ନୃସିଂହ।
ଆଜ୍ଞା।
ଆଜି ଆମେ ଶ୍ରୀ ଜଗନ୍ନାଥଙ୍କର କାଞ୍ଚି ବିଜୟ ପୁରୁଷୋତ୍ତମ ଦେବ କଲାବେଳେ କିପରି ମାଣିକ ପାଟଣା କତିରେ ଦହି ଖାଇ ଜଗନ୍ନାଥ ଯାଇଥିଲେ, ଆଜି ସେଇ ବିଷୟରେ କାଞ୍ଚି ବିଜୟ ପାଲାଟି ଗାଇ।
ଯାହା ହଉ, ଭଲ ବିଷୟ, ଆପଣ ଆରମ୍ଭ କରନ୍ତୁ।
ଶ୍ରୀକ୍ଷେତ୍ରରେ ପଡ଼ିଛି ଶ୍ରୀ ଗୁଣ୍ଡିଚା ଯାତ୍ରା। ଆଷାଢ଼ ମାସ ଦ୍ୱିତୀୟା ତିଥି। ସୁବର୍ଣ୍ଣ ଗିନାରେ ସୁବାସିତ ଚନ୍ଦନର୍କ ଶ୍ରୀହସ୍ତରେ ଧରିଛନ୍ତି ରାଜା ପୁରୁଷୋତ୍ତମ ଦେବ। ସୁବର୍ଣ୍ଣ ଖରିକାକୁ ଧରି ଯାଇ ଯେତେବେଳେ ଛେରା ପାହରା କରୁଛନ୍ତି ଜଗନ୍ନାଥଙ୍କର ଚତୁଃପାର୍ଶ୍ୱରେ, ସେତିକି ବେଳେ ଦେଖି ପକାଇଲେ କାଞ୍ଚି ରାଜା। ବିଚାର କଲେ, ଯାହାକୁ ମୁଁ ଭାବିଥିଲି ଲକ୍ଷ ରାଜାର ମଉଡମଣି ପଦ୍ମାବତୀ ରାଜଦେବାଙ୍କୁ ଅର୍ପଣ କରିବି ବୋଲି, ଆଜି ସେ ହଉଛନ୍ତି ନିକୃଷ୍ଟ, ନୀଚ, ସ୍ୱପଚ, ଚାଣ୍ଡାଳ। ତାଙ୍କୁ ପୁଣି ପଦ୍ମାବତୀ ରାଜଦେବାଙ୍କୁ ବିବାହ ଦେବି ନା, ୟା କସ୍ମିନ କାଳେ ହେବ ନାହିଁ।
ନା ନା ନା।
ଓଡ଼ିଶା ରାଜାଙ୍କର ଦୂତ ଚତୁଃପାର୍ଶ୍ୱରେ ଭ୍ରମଣ କରୁଥିଲେ। କାଞ୍ଚି ରାଜା ଅପମାନିତ କରି କହୁଥିବା ସମୟରେ ଓଡ଼ିଶା ରାଜାଙ୍କର ଦୂତ ଶୁଣିପାରିଲେ।
ଆଚ୍ଛା, କଣ କହିଲେ?
ଧାଇଁ ଆସିକିରି ଠାକୁରଙ୍କ କତିରେ ଚନ୍ଦନ ଛେରା ପହରା କରୁଥିବା ପୁରୁଷୋତ୍ତମ ଦେବଙ୍କୁ କରପତ୍ର ଯୋଡ଼ି ଡାକିଲେ, ମହାରାଜ, ଶୁଣିବା ହୁଅନ୍ତୁ।
ଛାମୁ।
ଆଜି ଆପଣଙ୍କୁ କହୁଛନ୍ତି କାଞ୍ଚି ରାଜା ଚାଣ୍ଡାଳ, ନିକୃଷ୍ଟ, ସ୍ୱପଚ, ଆପଣ ହୀନ କାର୍ଯ୍ୟ କରୁଛନ୍ତି।
ଚାଣ୍ଡାଳ, ନିକୃଷ୍ଟ, ସ୍ୱପଚ।
ଆଉ ପଦ୍ମାବତୀ ରାଜଜେମାଙ୍କୁ ଆପଣଙ୍କୁ ବିବାହ
ବିବାହ ଦେବେ ନାହିଁ।
ଏଇ କଥା ଯେତେବେଳେ ଦୂତ କହନ୍ତି ଏବଂ ଦୂତ କହୁଛି, ମହାରାଜ,
ୟାର ପ୍ରତିଶୋଧ କରନ୍ତୁ ଆଜ୍ଞା।
ଆଉ ସମସ୍ତ ରାଜପୁତ୍ର ସମ୍ମୁଖରେ କାଞ୍ଚି ରାଜା ମଧ୍ୟ କହିଛି, ଆପଣଙ୍କୁ ଅପମାନିତ କରିଛି, ତେଣୁ ଆର ବ୍ୟବସ୍ଥା ଆପଣ କରନ୍ତୁ।
ଶୀଘ୍ର କରନ୍ତୁ ଆଜ୍ଞା।
ବାର୍ତ୍ତା ବହ ମୁଖୁ ବାରତା
ପାଇଣ
ଆଜଟି ଠାକୁର
ରାଜା ହେ, ବାର୍ତ୍ତା ବହ ମୁଖୁ ବାରତା ପାଇଣ ଆଜଟି ଠାକୁର ରାଜା ହେ।
ମରମେ ବାଧିଲା ସରମରେ
ତହି, ମରମେ ବାଧିଲା ସରମରେ ତହି,
ନୁଇଁ ପଡ଼ିଲାଣି
ମଥା ହେ।
କି କଥା କହିଲା କାଞ୍ଚି ନୃପବର, ଜଗବନ୍ଧୁ ପ୍ରଭୁ
ଥିଲେ ମୋହର। କି କଥା କହିଲା କାଞ୍ଚି ନୃପବର, ଜଗବନ୍ଧୁ ପ୍ରଭୁ ଥିଲେ ମୋହର।
ମୋତେ କହି ନାହିଁ କହିଅଛି ତୋତେ,
ମୋତେ କହି ନାହିଁ କହିଅଛି ତୋତେ,
ବୁଝ ଜଗତ
ଠାକୁର ହେ।
ତୋହ ପରି ପ୍ରଭୁ ଥାଉ
ଦେଉଳରେ, ହୋଇ କାଞ୍ଚି ନରବରେ।
ଚାଣ୍ଡାଳକୁ
ପରି ପ୍ରଭୁ ଥାଉ ଦେଉଳରେ, ଚାଣ୍ଡାଳକୁ ହୋଇ କାଞ୍ଚି ନରବରେ।
ମୁଁ ମଉଡ଼ ମଣି ତୁହି
ଶ୍ରେଷ୍ଠ ପୁଣି, ମଉଡ଼ମଣି ତୁହି ଶ୍ରେଷ୍ଠ ପୁଣି,
ଶୁଣିବାକୁ ଥିଲା
ଏହା ହେ।
ବାର୍ତ୍ତା ବହ ମୁଖୁ
ବାର୍ତ୍ତା ପାଇଣ ଆଜି
ଠାକୁର ରାଜା ହେ। କହିଲେ, ହେ ପ୍ରଭୁ ଠାକୁର, ଆପଣ ଥାଉ ଥାଉ ମୁଁ ହେଲି ଆଜି ଚାଣ୍ଡାଳ। ଡାକ ଦେଲା, ହେ ଚାଣ୍ଡାଳ ଠାକୁର।
ଚଣ୍ଡାଳ ଠାକୁର ହେ, ଠାକୁର, ଠାକୁର, ଠାକୁର ହେ।
ପଉଟିକି ଭୋଗ ଲଗାନ୍ତି ତ ଚକା ବଇଠିକି।
ଭୋଗ ଲଗାନ୍ତି ତ ଚକା ବଇଠିକି।
ବଡ଼ ପରେ ବଡ଼ ପତାକା ଉଡ଼ାଇ।
ବଡ଼ ପଣେ ବଡ଼ ପତାକା ଉଡ଼ାଇ।
କିଣା ଜନେ କିମ୍ପା କର ଏ
ବାତର
ଚଣ୍ଡାଳର ଠାକୁର। ସହଜେ ଅଚୁତୁ ଷଣ୍ଡଇରି କାଣ୍ଡ କରେ ଦେଲୁ ବାରିକି ମାରି।
କାଣ୍ଡ କରେ ଦେଲୁ ବାରିକି ମାରି।
ବିଶାଳ ଭୁବନ ବିରୋଧୀ ଭାଙ୍ଗିଲ।
ବିଶାଳ ଭୁବନ ବିରୋଧୀ ଭାଙ୍ଗିଲ।
କରି ପୁଷ୍ଟେ ଖଟେ ତୋର ପଦ ତର
ଚଣ୍ଡାଳର ଠାକୁର। ଠାକୁର ରାଜା ଜଗନ୍ନାଥଙ୍କୁ ନିଜର ଦୁଃଖ ଜଣେଇଲେ। କହିଲେ, ହେ ପ୍ରଭୁ, ତୁମେ ଥାଉଁ ଥାଉଁ ମୁଁ କଣ ଏଇଆ ଅପଦସ୍ଥ ହେଲି?
ବେଶ।
ତେଣୁ ଯୁଦ୍ଧରେ କରିବା ପାଇଁ ଯାଉଅଛି, ଆପଣ ମତେ ଆଶୀର୍ବାଦ କରନ୍ତୁ। ଠାକୁର ରାଜା ସୈନ୍ୟ ସାମନ୍ତଙ୍କୁ ଘେନି କାଞ୍ଚିରେ ଉପସ୍ଥିତ ହୋଇ ଯେତେବେଳେ ଯୁଦ୍ଧ କରନ୍ତି, ପ୍ରଥମ ବାର ଯୁଦ୍ଧରେ ପୁରୁଷୋତ୍ତମ ଦେବ ହାରି ଆସିଲେ। ଆସି ପୁଣି ଜଗବନ୍ଧୁଙ୍କୁ ନିଜର ଦୁଃଖ ଜଣେଇଲେ। କହିଲେ, ପ୍ରଭୁ, ଧନାମାଳ ବୁହା
ସାରା
ଚାଣ୍ଡାଳ
ଚାହୁ ଚାହୁ
ଭଣ୍ଡାରେ ଖଣ୍ଡାନା
କି ମରିବା।
ଗଣ୍ଡା କର
ଦିଶୁ ନାହିଁ ଗରିବା।
ଖଣ୍ଡା ମୋ
ଯାଉଛି
ଫାଟି।
ହଣ୍ଡା ମୋ ଯାଉଛି ଫାଟି।
ଥଣ୍ଡା କରି
ବାରେ
କୃପା
ଦିଅ ହେ, ଥଣ୍ଡା କରିବାରେ କୃପା ଦିଅ।
ଏ ଜୀବତା ତ ପାଟି।
ହଣ୍ଡା ମୋ ଯାଉଛି ଫାଟି।
କହିଲେ, ହେ ପ୍ରଭୁ ଜଗନ୍ନାଥ, ମୋତେ କାହିଁକି ଏପରି ଅପମାନିତ କରୁଛନ୍ତି? ଆପଣଙ୍କର ଭଣ୍ଡାରେ କଣ ଖଣ୍ଡା ନାହିଁ ମୋ ପାଇଁ?
ଆଚ୍ଛା।
ଗଣ୍ଡା କର ଦିଶୁ ନାହିଁ ଗାରିମା। ମୋ ପାଇଁ କଣ ଆପଣଙ୍କର ସେ ଖଡ୍ଗ ନାହିଁ? ଏ କଥା ଯେତେବେଳେ ଜଗନ୍ନାଥଙ୍କୁ ଠାକୁର ରାଜା ଜଣାନ୍ତି, ଠାକୁର ରାଜା କହିଲେ, ପ୍ରଭୁ ହେ ଜଗନ୍ନାଥ, ଆଜି ମୁଁ ନିଶ୍ଚୟ ଏଇଠାରେ ଆପଣଙ୍କ ନାଁରେ ପ୍ରାଣକୁ ଦେବି।
ବେଶ। ବେଶ।
କେତେ ଡାକିବି ପ୍ରଭୁ ଲୁହର ଧାରେ,
କେତେ ଡାକିବି ପ୍ରଭୁ ଲୁହର ଧାରେ।
ଡାକି
ଡାକି ପ୍ରଭୁ କଣ୍ଠ ଶୁଖିଲାଣି, ଡାକି ଡାକି ପ୍ରଭୁ କଣ୍ଠ ଶୁଖିଲାଣି,
ଆଉ ଦୟାନିଧି ଡାକି ନ ପାରେ ଲୁହର ଧାରେ।
ଚରଣ
ଧ୍ୟାନ କରେ ରାତ୍ର ଦିନ।
କେତେ ମୁଁ ତୁମ୍ଭ ଚରଣ ଧ୍ୟାନ କରେ ରାତ୍ର ଦିନ।
ନ ପାଇଲି ଦରଶନ,
ନ ପାଇଲି ଦରଶନ,
ରହି ଏ
ଦେହ ଦେଉଳରେ ଲୁହର ଧାରେ।
କେତେ
ମରଣ ଦିଅ ହେ ଦେବ,
ଏ ତ ମୋହର ଗୌରବ।
ମରଣ ଦିଅ ହେ ଦେବ,
ଏ ତ ମୋହର ଗୌରବ। ମାରନା ମାରନା
ମାରନା ମାରନା
ବୁକୁ ଚିରି ମରମରେ
ଲୁହର ଧାରେ। କେତେ ଡାକିବି ପ୍ରଭୁ ଲୁହର ଧାରେ। ରାଜା ପୁରୁଷୋତ୍ତମ ଦେବ କୁଶକୁ ବିଛାଇ ତା ଉପରେ ବସି ଜଗନ୍ନାଥଙ୍କୁ ନିଜର ମନୋଭାବ ସବୁ ଜଣେଇ ଦଉଛନ୍ତି। କୁଶକୁ ବିଛାଇ ରାଜା ପ୍ରଣିପାତ ହୋଇ ହେ,
କୁଶକୁ ବିଛାଇ ରାଜା ପ୍ରଣିପାତ ହୋଇ ହେ, କୁଶକୁ ବିଛାଇ।
ସାଷ୍ଟାଙ୍ଗେ ପଡ଼ି ଡାକିଲେ ରଖନାଥ ତୁହି ହେ,
କୁଶକୁ ବିଛାଇ।
ରାଜା ମନ ଭାବ ଜାଣି ପ୍ରଭୁ ଜଗନ୍ନାଥ ପୁଣି,
ରାଜା ମନ ଭାବ ଜାଣି ପ୍ରଭୁ ଜଗନ୍ନାଥ ପୁଣି।
ଉଠ ଉଠ ନୃପତର ପୁରୁ ମନରଥ ହେ, କୁଶକୁ ବିଛାଇ। ସୈନ୍ୟ ଚଳାଇଣ ବେଗେ ଯାଅ ତୁ ଦକ୍ଷିଣ ଦିଗେ,
ସୈନ୍ୟ ଚଳାଇଣ ବେଗେ ଯାଅ ତୁ ଦକ୍ଷିଣ ଦିଗେ।
ଆସ ତୁ ପଛରେ ମୋର, ମୁଁ ଯାଉଛି ଆଗ ହେ,
କୁଶକୁ ବିଛାଇ।
ରାଜା
ହେ କୁଶକୁ ବିଛାଇ ହେ କୁଶକୁ ବିଛାଇ।
ଜଗନ୍ନାଥ ଦେବ ରାଜାଙ୍କୁ କହିଲେ, ତୁମେ ପଛରେ ଆସ, ଆମେ ଆଗରେ ଯାଉଛୁ। ସୈନ୍ୟ ଦିଗକୁ, ସୈନ୍ୟମାନଙ୍କୁ ନେଇ ଦକ୍ଷିଣ ଦିଗକୁ ଯୁଦ୍ଧ ଯାତ୍ରା କର,
କାଞ୍ଚି ଅଭିଯାନ।
ଏଣୁ ଜଗନ୍ନାଥ ବଳଦେବ ଦୁଇ ଭାଇ ଯାକ ରାଜା ନ ଯିବା ପୂର୍ବରୁ ଯାଇ ସମରର ବାସକୁ ପିନ୍ଧି ଧଳା ଆଉ କଳା ଅଶ୍ୱକୁ ଚଢି ଆଜ୍ଞା ଦୁଇ ଭାଇ ଯାକ ବାହାରି ପଡ଼ିଲେ। ଯାଉଛନ୍ତି, କିଛି ଦୂର ହେଇଯାଇଛି, ଦେଖିଲେ କଣ?
କଣ ଦେଖିଲେ?
ଅଣାଇ ଅନୁଜେ ସମ୍ଭୋଧିଲେ ବଳି, ଶୁଣ ଗୋ ବାଣୀ କାଳିଆ। ତୃଷାନଳେ ଉଦର ମଜଳେ ତୁତ ପୁଣି ବଡ ଖିଆ। ବଳରାମ କହୁଛନ୍ତି।
ଜଗନ୍ନାଥ, ମତେ ବଡ କ୍ଷୁଧା ଲାଗିଲାଣି।
ହଁ ହଁ। ଆହା।
ମତେ ଯେତିକି କ୍ଷୁଧା କରୁଛି, ମୋ ଠାରୁ ଆହୁରି ବଳିକିରି ତତେ ହେଉଥିବ।
ହଁ ହଁ। ହଁ, ନିଶ୍ଚୟ।
ଭାଇଙ୍କ ସନ୍ତୋଷ ବିଧାନେ ରମେଶ ଦକ୍ଷେ ଯାନ୍ତି ବାଟ ଭାଙ୍ଗି। ଦେଖିଲେ ଅଦୂରେ ପସରା ମୁଣ୍ଡାଇ ଆସଇ ଏକ ଶୋଭାଙ୍ଗୀ। ଏଇ ସମୟରେ କିଛି ଦୂରରେ ଦେଖୁଛନ୍ତି ଶୋଭାଙ୍ଗୀ ଗୋଟିଏ ବେହେରାଣୀଟିଏ ଦଧି ପସରା ମୁଣ୍ଡରେ ଧରି ଆଜ୍ଞା ସେଇ ବାଟ ଦେଇ ଆସୁଛି।
ହଁ ହଁ।
ଦହି ନବ ଦହି।
ଶୋଭାଙ୍ଗୀର ଶୋଭା ଦର୍ଶନେ କେଶବ ଭାଳନ୍ତି ଗୋପନ ମନେ। ଗୋପରମଣି କି ଦଧି ବିକି ଚଳେ ସରଣୀର ବୃନ୍ଦାବନେ। ଆଜ୍ଞା, ସେଇପରି ଭାବରେ କୃଷ୍ଣଚନ୍ଦ୍ର ଯେପରି ସରଲଉଣି ଖାଇପାରୁଥିଲେ, ଜଗନ୍ନାଥ ସେଇ କଥା ମନେ କରୁଛନ୍ତି। ଆଉ ବୃନ୍ଦାବନ ଦାଣ୍ଡରେ କଣ ଇଏ ଯାଉଛନ୍ତି କି ଗୋପ ଯୁବତୀ?
ଦହି ଦହି।
ହକାରିଲେ ପାଶେ କିସ ନେଉଅଛୁ, ଉତ୍ତରିଲା ସେ ଆଭିରି। ଯାଉଛି ବିକିବି ଗୋରସ ଦଧି, ମୁଁ ପସରା ମୋ ବୋଉ ଭାରି। ଯାଉଛି ମୁଁ ବଜାରକୁ ବିକ୍ରି କରିବା ପାଇଁ, ଏ ପସରାଟା ବହୁ ଭାରି ହେଇ ପଡିଛି।
ଭାରି ଓଜନିଆ ହେଇଛି।
ଆଜ୍ଞା, ଜଗନ୍ନାଥ କହୁଛନ୍ତି, ଆମେ ଦୌଡ଼ି ଦୌଡ଼ି ହାଲିଆ ହେଲୁ
କଣ କହିବେ? ଦୁଇ ଭାଇ ହେଲୁ ଦୁଇ ଭାଇ।
ରଖ ରଖ ତୋର ପସରା,
ଖାଇବୁ ଦହି।
ଆମେ ଦୌଡ଼ିକିରି ବଡ ହାଲିଆ ହେଇ ପଡିଲୁଣୁ, ଆଉ ପସରାକୁ ଟିକେ ରଖ, ଆମେ ଦହି ଖାଇବୁ।
ସତେ।
ଏତେ ବୋଲି କରି ମାଉସୀ ବଟ
ମୂଳକୁ ନେଲା ଏ ବଟ ମୂଳକୁ ନେଲା।
ଖଣ୍ଡ ଖଣ୍ଡ ଦହି ପସରା ତାଙ୍କୁ
କାଟିଅ ଦେଲା।
ଖଣ୍ଡ ଖଣ୍ଡ ଦହି
ପସରା ତାଙ୍କୁ କାଟିଣ ଦେଲା।
ଆଜ୍ଞା, ଦହି ପସରାରୁ ଦହି ଆଣିକିରି ବେହେରାଣୀ ଶିଆଳି ନଟା ଠୋଲା କରି ଜଗନ୍ନାଥ ବଳଦେବଙ୍କୁ ଦେଇଦେଲା। ଇଏ ଖାଉ ଖାଉ ସବୁ ଖାଇଦେଲେ। ସରିଗଲା ଦହି ପସରା, ଦୁହେ
ପୋଛି ବଦନରେ ଦୁହେ ପୋଛି ବଦନ।
କି ଧନ ଦେ ବୁଲ
ମାଉସୀ ନାହିଁ ପାଶରେ ଧନ।
କି ଧନ ଦେ ବୁଲ
ମାଉସୀ ନାହିଁ ପାଶରେ ଧନ।
ଆଲୋ ମାଉସୀ, ଏ ତ ଆଉ ଧନ୍ଦା ଆମ କତିରେ କିଛି ନାହିଁ।
ହଁ। ଧନ ନାହିଁ?
ଧନ ନାହିଁ ନା, ଆଉ ଆମ କତିରେ ତୋର କୌଣସି ଧନ୍ଦା ନାହିଁ।
କଣ ମୋ ଦହି ପଇସା?
ପଇସା ହଁ।
ମୋ ଦହି ପଇସା ଦିଅ ଆଉ ମୋ ସେ ହାଣ୍ଡି ପଇସା ଇରେ କାଳିଆ ଟୋକା, ତୁ କଣ କଲୁ?
ମାଉସୀ, ଆମ ଯଦି ପଇସା ନ ଦଉ କଣ ହେବ?
ହଁ। ମୋ ସଡ ହାଣ୍ଡି ଭାଙ୍ଗିଛି, ମୋ ଦହି ପଇସା ଦେଇଯା।
ବଡ ଲୋକ ପୁଅ ପରାଏ ଦିଶୁଛ।
ବଡ ଲୋକ ପୁଅ ପରାଏ ଦିଶୁଛ।
ଏ ବୁଦ୍ଧି କରିଲ ଲୋଡ଼ା
ଧୀରେ ହୋ, ଏ ବୁଦ୍ଧି କରିଲ ଲୋଡ଼ା।
କଉଡ଼ି ନ ଦେଇ ଫେରିବା ପର୍ଯ୍ୟନ୍ତ।
କଉଡ଼ି ନ ଦେଇ ଫେରିବା ପର୍ଯ୍ୟନ୍ତ।
ଆଜି ବନ୍ଧା
ଦିଅ ବେନି ଘୋଡ଼ା
ଧୀରେ ଭୋ, ଲୋକ ପୁଅ ପରି ଦେଖାଯାଉଛ।
ହଁ।
ତୁମର ସାଜ ପାଗ, ମୁଣ୍ଡର ପଗଡି,
ତମ ବେଶଭୂଷା ଯାହା କହୁଛି ତମେ ଧନଶୀଳର ପୁଅ।
ହଁ।
ମୋ ପଇସା ଗଣ୍ଡା ଦେଇଯା ବାପା।
ଯଦି ମୋର ପଇସା ନ ଦବ, ଇଏ ଧଳା ଆଉ କଳା ଘୋଡା ଯୋଡ଼ିକ ବନ୍ଧା ଦେଇକିରି ଯାଅ।
ହଁ। ପଇସା ଦବ, ଘୋଡା ଫେରେ ନେଇକିରି ଯିବ।
ଆଲୋ ମାଉସୀ, ଇଏ ଗଜପତି ଅଶ୍ୱ ତନୁ ନ ଝଡ଼ିବ, ମନେ ରଖିଥିବୁ ତୁହି।
ହଁ।
ରଜନୀ ପାହିଲେ ଖାଇବାକୁ ଦେବୁ 5 ଟଙ୍କା କରି ତୁହି। ଇଏ ଗଜପତି ଠାକୁର ରାଜାଙ୍କର ଅଶ୍ୱ ଯୋଡ଼ିକ ଯାକ।
ଆଚ୍ଛା।
ଇଏ ରାତି ପାହିଲେ 5 ଟଙ୍କା କରି ଜଣକେ 10 ଟଙ୍କା ନୀତି ଖାଇବେ।
ଏ ଘୋଡା ଦିଟା ଯାକ 5 5 10 ଟଙ୍କାର ଖାଇବେ?
ହଁ।
ଇଏ ଦିଟା ଯାକ ସେଇ ସକାଶେ ଏମିତି ସୁନ୍ଦରିଆ ହେଇଛନ୍ତି?
ହଁ।
ନାଇଁ ପୁଅ, ମୁଁ ଏତେ ଦେଇପାରିବି ନାହିଁ, ମୋ ପଇସା ଦେ।
ଆଉ ପଇସା ତ ଆମ କତିରେ ନାହିଁ।
ଆଉ ପଇସା ନାହିଁ ତ ଦହି ଖାଉଥିଲ କାହିଁକି ଦିଏ ଯାକ?
ତାହେଲେ ତୁମେ କଣ କହୁଛ?
ନାଇଁ, ସେ ହାଣ୍ଡି ଭାଙ୍ଗିଛି, ମୁଁ ସେଇଆକୁ ରଖିବି।
ସତେ?
ସେଇଆକୁ ମୁଁ ତ ବନ୍ଧା ଦେଇଯା, ତମ ଘୋଡା ନିଅ।
ବୋଇଲେ କାଳିଆ ଜଣକ ରଖିବୁ?
ଏଇ କାଳିଆକୁ ରଖିବି।
ହଉ, ବଳରାମ ବୋଲୁଛନ୍ତି, ମାଉସୀ, କନିଷ୍ଠ ସଦର ବନ୍ଧା ଯେ ରହିଲା, ମାଉସୀ ନ ଯିବୁ ହଟି। ରଜନୀ ପାହିଲେ ଖାଇବାକୁ ଦେବୁ ଅନ୍ନ 60 ପଉଟି। ତାହେଲେ ଦେଖ ମାଉସୀ, ଇଏ ମହୁର, ସାକର, ଆମ୍ବିଳ, ଅଧରପଣା, ଅନ୍ନ, ଏଇପରି 56 ପ୍ରଭୋଗ ଇଏ ଖାଏ।
କଣ କହିଲ?
ଶେଷରେ ଖଣ୍ଡେ ପୋଡ ପିଠା ଖାଏ। ଆକୁ ତୁ ତ ଖାଇବାକୁ ଦେଇପାରିବୁ?
ଇଲ, ଏତେ ଏତେ ଇଏ ଖାଇବ?
ହଁ।
ଇଲାର ଇଏ ପେଟ ନା ତାର ପେଟଟା ଗୋଟା ଗଡିଆ।
ଆହା, ତାହେଲେ ତୁ ଖାଇବାକୁ ଦେଇପାରିବୁନି?
ମୁଁ ଏତେ ଖାଇବାକୁ ଦେଇ
ରଖିବୁ ତାହେଲେ ଆଉ କେମିତି, ଆଉ କାହାକୁ ରଖିବୁ କହ?
ନାଇଁ, ମୁଁ ସେ ଘୋଡାକୁ ରଖିବି ନାଇଁ, ଆକୁ ରଖିବି ନାଇଁ, ତତେ ରଖିବି।
ମତେ ରଖିବୁ?
ହଁ।
ଜଗନ୍ନାଥ କହିଲେ, ଠିକ ଅଛି ମାଉସୀ। ଜ୍ୟେଷ୍ଠ ସହଦରେ ପାଶରେ ରହିଲା, ମନେ ରଖିଥିବୁ ତୁହି। ରଜନୀ ହୋଇଲେ ଭାଇର ମସ୍ତକେ ଖେଳିବେ ସପତ। ରାତି ହେଲେ ମୋର ବଡ ଭାଇ ଯୋଉଠି ଶୋଇବେ, ତାର ମସ୍ତକରେ ସପ୍ତ ଫେଣିଆ ନାଗ ସାତଟି ଖେଳିବେ।
କଣ ହେଲା? ତା ମୁଣ୍ଡରେ ସାତ ଫେଣିଆ ନାଗ ଖେଳିବେ?
ହଁ।
ଆଲେ, ଏଇଟା ମଣିଷ ନା ହୁଙ୍କା କିଲୋ?
ତାହେଲେ ତୁ ଗୋଟିଏ କଥା ଶୁଣୁ।
ନାଇଁ, ମତେ ମୋ ପଇସା ଦେଇଯା, ନହେଲେ ଯୋଉ ଖାଇଛ ତମେ ପଇସା ଦେଇକିରି ଯା।
କହିଲେ, ଯଦି ପଇସା ନ ଦବ, ବେନି ସହଦର ଆସମ ସଙ୍ଗର ଗୋଗଷ୍ଟେ ଜଗିବ ଗାଈ।
ହଁ।
ବେତନରୁ ମୂଲ କାଟି ନେଉଥିବି, ଉଣା ମୁଁ କରିବି ନାହିଁ। ତୁମେ ଦୁଇ ଭାଇ ଯାକ ମୋର ଗୋଷ୍ଠକୁ ଆସ, ଗାଈ ଜଗିବ। ମୁଁ ତୁମକୁ ଦରମା ହିସାବରେ ମୋର ଦହି ପଇସା, ବଢା ପଇସା ନେଇ ସାରିଲା ପରେ
ତମକୁ ମୁଁ ଛାଡିଦେବି।
ତାହେଲେ ତୁ ଆମ ଦୁଇ ଭାଇଙ୍କୁ ରଖିପାରିବୁନୁ।
କଣ ହେଲା? ତମ ଦି ଭାଇକି ମୁଁ ରଖିପାରିବି ନାହିଁ? ତମେ ଦି ଭାଇ ଯାକ ରୁହ, ମୁଁ ତମକୁ ଗାଈ ଗୋଠରେ ଗାଈ ଜଗେଇବି।
କଣ କହିଲୁ?
ହଁ।
ଗାଈ ଜଗେଇବୁ?
ମଲା, ଦହି ଖାଇଛ, ଦହି ଖାଇଲା ବେଳକୁ ଆଗତରା ଖାଉଥିଲୁ, ଜଗିଲା ବେଳକୁ କାହିଁକି ନାହିଁ କରୁଛୁ?
ରାଜାର ସୈନିକେ ଗାଈ ଜଗାଇବୁ, ଏଡ଼ିକି ସାହସ ତୋର? ଏତେ ବୋଲି କରି ରତ୍ନ ଅଙ୍ଗୁଳିୟ ଦେଲେ ମାଣିକାର ତୋର। କହିଲେ କି ମାଉସୀ, ତୋର ଏଡେ ସାହସ?
କଣ ହେଲା?
ତୁ ରାଜାର ସୈନିକକୁ ଗାଈ ଜଗେଇବୁ? ତୋ ନାଁ କଣ କହିଲୁ ମାଉସୀ?
ମୋ ନାଁ ହଉଛି ମାଣିକ।
ମାଣିକ?
ହଁ।
ଆଚ୍ଛା, ତାହେଲେ ତୁ ନେ। ଜଗନ୍ନାଥ ଶ୍ରୀବତ୍ସ ନାମାଙ୍କିତ ମୁଦ୍ରିକାଟି କାଢି ମାଣିକର ହସ୍ତରେ ସେ ମୁଦ୍ରିକାକୁ ଦେଇଦେଲେ।
ହଁ।
ବୋଇଲେ, ମାଣିକ, ଏଇ ମୁଦ୍ରିକାଟି ରଖିଥା।
ହଁ।
ଏଇ ମୁଦ୍ରିକାକୁ ରଖିଥିଲା ବେଳେ ପଛେ ଆସୁଛନ୍ତି ଠାକୁର ରାଜା ଲୋ, ଦେଲେ ଧନ ଦେବେ ତୋର। ଜଗା ମୋର ନାମ ଜ୍ୟେଷ୍ଠ ସହୋଦର, ବଳିଆ ରଖ ମନର। ମୋର ନାମ ଜଗା, ମୋ ବଡ ଭାଇ ନାଁ ହଉଛି।
ବଳିଆ। ମନେ ରଖିତା, ଆମେ ଜଗା ଆଉ ବଳିଆ ଦୁଇ ଭାଇ ଯାକ କାଞ୍ଚି ରାଜାଙ୍କର ରାଜ୍ୟକୁ ଯାଉଛୁ। ଆଉ ପୁରୁଷୋତ୍ତମ ଦେବଙ୍କର ଆମେ ହଉଛୁ ଦୁଇ ସୈନିକ। ଏଇ ମୁଦ୍ରିକାଟି ରାଜା ଆସୁଛନ୍ତି ପଛରେ, ତାଙ୍କୁ ଦେଖେଇଦେଲେ ସେ ଉପଯୁକ୍ତ ଧନ ତୋତେ ଦେବେ।
ମୋ ପଇସା ଦହି ପଇସା ଦେବେଟି?
ହଁ, ଦେବେ।
କଣ କହିଲ? ତମ ନାଁ ହଉଛି ଜଗା, ତମ ନାଁ ହଉଛି ବଳିଆ?
ଆଜ୍ଞା, ମାଣିକ ହସ୍ତରେ ରତ୍ନଙ୍ଗୁଳିଆ ବନ୍ଧା ଦେଇ କାଞ୍ଚି ଅଭିମୁଖରେ ଜଗନ୍ନାଥ ବଳଦେବ ଯାଇ ପହଞ୍ଚିଲେ। ଏଣେ କାଞ୍ଚିପୁରରେ ରାଜଜେମା ପଦ୍ମାବତୀ ପଲଙ୍କ ଉପରେ ଶୋଇପଡ଼ିଛି। ବିଧୁ ସୁଧା କର ଦେଇଛି
ଢାଳି,
ବାଳାର
କାନ୍ତି ଦିଶେ ଢାଳି।
ଏମନ୍ତ ଉପମା ଆସୁଛି ମନେ,
ଏମନ୍ତ ଉପମା ଆସୁଛି ମନେ।
ସୁକେଶୀ ସରସୀ ହେଲା ବିଧାନେ, ନେତ୍ର କମଳ ମୁଦିତ ହେ।
ନେତ୍ର କମଳ ମୁଦିତ।
ଆଜି ଅଧର କୁମୁଦ
ତା ପ୍ରିୟ
ବନ୍ଧୁରେ,
ଅଧର କୁମୁଦ ତା ପ୍ରିୟ ବନ୍ଧୁରେ,
ଲୋଭୀ ହୋଇ
ମୁଦିତ ହେ।
ଲୋଭୀ ହୋଇ
ମୁଦିତ।
ରାଜଜେମା ପଦ୍ମାବତୀ ପଲଙ୍କ ଉପରେ ଶୟନ କରିଛନ୍ତି। ଚନ୍ଦ୍ର ସୁଧାକେ ଅମୃତ ତୁଲ୍ୟ କିରଣ ତାଙ୍କ ଉପରେ ଢାଳି ଦେଇଛନ୍ତି। ତେଣୁ ବାଳା ରଜତ କାନ୍ତି ଦିଶେ ଝରି।
ହଁ ହଁ
ଆଜ୍ଞା, ଚନ୍ଦ୍ରଙ୍କର କିରଣ ଶୁକ୍ଳ, ଯେ ମା ବାସ ପିନ୍ଧିଛନ୍ତି ଶୁକ୍ଳ, ସବୁ ଗୁଡାକ ଶୁକ୍ଳ ଏକତ୍ରିତ ହୋଇଯିବାରୁ ଯେ ମାଙ୍କର ଯେଉଁ କାନ୍ତି ସେଇଟା ଆଜ୍ଞା ଝଳି ପଡିଛି। କବି କହିଲେ, ନେତ୍ର କମଳ ମୁଦ୍ରିତ। ବର୍ତ୍ତମାନ ରାତ୍ର, ରାଜଜେମା ପଦ୍ମାବତୀ ପୁରୁଷୋତ୍ତମଙ୍କ ଚିନ୍ତାରେ ଶୋଇପଡିଛନ୍ତି। ଯାହାକୁ ଯିଏ ଭାବିକିରି ବା ଚିନ୍ତା କରି ଶୁଏ, ତାର ଶୋଇବାଟା ଆଜ୍ଞା ଠିକ ହେଇନଥାଏ। ତେଣୁ କେଶ ଗୁଡିକ ବିଛୁଡ଼ି ହେଇ ପଲଙ୍କ ଉପରେ ପଡିଛି। କବି କହୁଛନ୍ତି, ସୁକେଶୀ ସରସୀ
ହେଲା ବିଧାନେ।
ଆଜ୍ଞା, କେଶଟି ହେଇଛି ଗୋଟିଏ ପୁଷ୍କରଣୀ। ଏ ପୁଷ୍କରଣୀ ତ ପଦ୍ମ ଥାଏ ଏବଂ କୁମୁଦ କଇଁ ଫୁଲ ଥାଏ। ବର୍ତ୍ତମାନ ରାତ୍ର, ଆଉ ନେତ୍ର କମଳ ମୁଦିତ। କମଳ ନେତ୍ରୀ ଯେଉଁ ପଦ୍ମାବତୀ ନେତ୍ରକୁ ମୁଦିକି ଶୋଇପଡିଛି, କିନ୍ତୁ ବର୍ତ୍ତମାନ ଚନ୍ଦ୍ର ଉଦିତ ତ ହୋଇଛନ୍ତି, ଅଧର କୁମୁଦ ତା ପ୍ରିୟ ବନ୍ଧୁରେ
ଲଭି ହୋଇଛି ମୁଦିତ।
ମୁଦିତ ଅର୍ଥ ସୁଶୋଭିତ, ସୁପ୍ରକାଶିତ। ଚନ୍ଦ୍ରଙ୍କର କିରଣ ପଡିବା ଦ୍ଵାରା କୁମୁଦ ଅଧରଟି ଅତ୍ୟନ୍ତ ଶୋଭା ପାଉଛି। ପଦ୍ମାବତୀ ଶୟନରେ ସ୍ୱପ୍ନ ଦେଖୁଛନ୍ତି, ପୁରୁଷୋତ୍ତମ ଦେବ ଆସି କାଞ୍ଚିରେ ଯୁଦ୍ଧ ଜୟ କରି ତାଙ୍କ ହାତ ଧରି ଉଠାଇ କରି ହସ୍ତି ଉପରେ ନେଇ ଯାଉଛନ୍ତି। ଏଇ ସ୍ୱପ୍ନ ଦେଖୁଛନ୍ତି ଆଜ୍ଞା। ଏଇ ସମୟରେ ପୁରୁଷୋତ୍ତମ ଦେବ ଏଣେ ସଜବାଜ ହଉଛନ୍ତି ଯୁଦ୍ଧକୁ ଯିବା ପାଇଁ। ଉଠା ତରବାରୀ, ବଜା ଦୁନ୍ଦୁଭି, ଜଣାରେ କମାଣ, ସମ୍ମୁଖେ ଆଜି ଶତ୍ରୁ ଫୌଜ, ନାହିଁ ନାହିଁ ଆଉ ବେଳା, ନାହିଁ ନାହିଁ ଆଉ ବେଳା,
ନାହିଁ ନାହିଁ ଆଉ ବେଳା।
ସମ୍ମୁଖେ ଆଜି ଶତ୍ରୁ ଫୌଜ,
ନାହିଁ ନାହିଁ ଆଉ ବେଳା।
ଆଉ ଉଠ ତରବାରୀ, ପୁଅ, ଜାଗି ଉଠ। କାଞ୍ଚି ଅଭିମୁଖରେ ପୁରୁଷୋତ୍ତମ ଦେବ ଯାଉଛନ୍ତି। ଯାଆନ୍ତି ଚଳି ମନେ
ଅଛି ଗୋଦକା, ଅଛି ଗୋଦକା, ମନେ ଅଛି ଗୋଦକା।
ପଥେ ଯୋଗୀ ବସିଛି
ତହିଁ ମାଣିକା, ତହିଁ ମାଣିକା ଏବେ।
ମାଣିକା।
ଇଏ ଘୋଘା ଅର୍ଶ ହସ୍ତି, ଏମାନେ ରଥ ପଦାତିକ ବାହିନୀ ଯେତେବେଳେ ଯୁଦ୍ଧ ଝଙ୍କାର କରି ଚାଲିଛନ୍ତି, ସେତିକି ବେଳେ ମାଣିକ ଉଠି ପଡିଲା, କହିଲା କିଏ ଆସୁଛନ୍ତି ବୋଲିକିରି।
ଆଉ
ଯାଆନ୍ତି ଚଳି ମନେ
ଅଛି ଗୋ ଦକା।
ପଛେ ଜଗି ବସିଛି ସେହି
ମାଣିକା।
ମାଣିକ ବେରାଣୀ ସେ ସୈନ୍ୟମାନଙ୍କୁ ଅଟକେଇ ଦଉଛି। ମନ୍ତ୍ରୀ ବର ଆଗରେ ଥାଇ କହୁଛନ୍ତି, ଉଠି ଯା ମାଉସୀ, ଉଠି ଯା।
କେମିତି ଉଠିବି? କୁଆଡେ ଗଲେ? ମତେ ଠକି ଦେଇକିରି କୁଆଡେ ଗଲେ?
କିଏ ଗଲେ ଠକି ଦେଇକି ତୋତେ?
ସେଇ ଜଗା ବଳିଆ ଦିଏ ଯାକ ଠକି ଦେଇ ଗଲେ। ମୋ ଦହି ଖାଇଲେ, ମତେ ଗୋଟାଏ ମୁଦି ଦେଇକିରି ଯାଇଛନ୍ତି। ମତେ ଘରେ ଆଉ ବୁଢା ରଖିବଟି?
କାହିଁ କାହିଁ, କି ମୁଦି ଦେଇଛନ୍ତି ଦେଖେ ତ।
ହେଇ ପାରା, ହେଇ ଦେଖୁନା ମୁଦିଟା।
ଯେତେବେଳେ ମନ୍ତ୍ରୀଙ୍କ ହସ୍ତକୁ ସେଇ ଶ୍ରୀବତ୍ସ ନାମାଙ୍କିତ ମୁଦ୍ରିକା ଟିକେ ବଢେଇ ଦିଅନ୍ତେ, ମନ୍ତ୍ରୀବର ଦେଖି ପକେଇଲେ, ଏ ତ ଶ୍ରୀ ଜଗନ୍ନାଥଙ୍କର ରତ୍ନ ଅଙ୍ଗୁଳି। ମନ୍ତ୍ରୀବର ନେଇ ରାଜାଙ୍କ ପାଶରେ ପହଞ୍ଚୁଛନ୍ତି। ରାଜା ସେଇ ମୁଦ୍ରିକାକୁ ଯେତେବେଳେ ଦେଖି ପକଉଛନ୍ତି, କଣ ହେଲା? କିଏ ଏ ମୁଦ୍ରିକାକୁ ଆଣିକି ଦେଇଛି? ମନ୍ତ୍ରୀବର ବୋଲୁଛନ୍ତି, ସାମାନ୍ୟ ଜଣେ ବେହେରାଣୀ, ସେଇ କହୁଛି ଯେ ମୋ ଦହି ପଇସା ଦେଇ ଯାଅ। ମୁଦ୍ରିକାକୁ ବନ୍ଧା ଦେଇ ତୁମର ଦୁଇ ଜଣ ସୈନିକ ଯାଉଛନ୍ତି, ଜଣଙ୍କର ନାଁ ଜଗା, ଜଣକ ନାଁ ବଳିଆ। ରାଜା ଦେଖି ଭଗବାନଙ୍କ ରତ୍ନ ଅଙ୍ଗୁଳି ସ୍ତମ୍ଭିତ ହୋଇଯାଇଛନ୍ତି। ହେ ପ୍ରଭୁ ଜଗନ୍ନାଥ, ତୁମେ ପୁଣି ଭକ୍ତ ପାଇଁ କି କଣ ନ କରିପାର? ଆଜି ରତ୍ନ ଅଙ୍ଗୁଳି ବନ୍ଧା ଦେଇ ଯାଇଛ, ମୁଁ ଆପଣଙ୍କର ଦର୍ଶନ ପାଇଲି ନାହିଁ ପ୍ରଭୁ। ଦେଇଥିଲା ଦାସ ବାହୁରି ଶ୍ରୀଫଳ କରରେ ତୁମ୍ଭଙ୍କୁ ନେଇ।
ଦେଇଥିଲା ଦାସ ବାହୁରି ଶ୍ରୀଫଳ କରରେ ତୁମ୍ଭଙ୍କୁ ନେଇ।
ଚାଖି ଦେଇଥିଲା ଶବରଣୀ କୋଳି,
ଚାଖି ଦେଇଥିଲା ଶବରଣୀ କୋଳି,
ତାହାକୁ ଥିଲଟି ଖାଇ ମହାପ୍ରଭୁ, ତାହାକୁ ଥିଲଟି ଖାଇ। ମାରିଥିଲା ନାଥ ଶ୍ରୀବତ୍ସ ବ୍ରାହ୍ମଣ, ହୃଦୟରେ ତା ବହି।
ଆଉ ମାରିଥିଲା ନାଥ ଶ୍ରୀବତ୍ସ ବ୍ରାହ୍ମଣ, ହୃଦୟରେ ତା ବହି।
ମାଣିକ ହସ୍ତରୁ ତୁମ୍ଭେ ଜଗନ୍ନାଥ,
ମାଣିକ ହସ୍ତରୁ ତୁମ୍ଭେ ଜଗନ୍ନାଥ,
ଖାଇ ଯାଇଅଛ ଦହି ମହାପ୍ରଭୁ, ଖାଇ
ଯାଇଅଛ ଦହି ମହାପ୍ରଭୁ, ଖାଇ ଯାଇଅଛ ଦହି ମହାପ୍ରଭୁ, ଖାଇ ଯାଇଅଛ।
ରାଜା ବୋଇଲେ, ଧନ୍ୟ ଧନ୍ୟ ଲୋ ମାଣିକା, ଧନ୍ୟ ତୋର ପ୍ରଭୁ। ତୋରି ନାମରେ ଏଇ ପୁରପଲ୍ଲୀଟିର ନାମ ମୁଁ ମାଣିକ ପାଟଣା ରଖି ଦେଇକିରି ଗଲି। ଶ୍ରୀ ଜଗନ୍ନାଥ ତୋ ହସ୍ତରୁ ଦହି ଖାଇଥିଲେ ବୋଲି ତୁ ପ୍ରତ୍ୟେକ ଦିନ ଖଣ୍ଡ ଖଣ୍ଡ ଶ୍ରୀ ଜଗନ୍ନାଥଙ୍କର ମନ୍ଦିରକୁ ଦହି ପ୍ରଭୁଙ୍କର ଭୋଗ ପାଇଁ ପଠେଇ ଦବୁ। ତାପରେ ତୋତେ ନିଷ୍କର ବାହିଲି ଦିଆଗଲା। ଖାଞ୍ଜଣା ଦବୁ ନାହିଁ, କେବଳ ଜଗନ୍ନାଥଙ୍କର ପାଶକୁ ଖଣ୍ଡେ ବସା ଦେଇ ପ୍ରତ୍ୟେକ ଦିନ ପଠେଇ ଦବୁ।
ଦେବୀ।
ଏ କଥା ମାଣିକକୁ କହି ଠାକୁର ରାଜା କାଞ୍ଚି ଅଭିମୁଖରେ ଯାତ୍ରା କଲେ। କାଞ୍ଚିରେ ଉପସ୍ଥିତ ହୋଇ ଜଗନ୍ନାଥଙ୍କୁ ଆଗେ ପ୍ରଥମ କରିକି ଡାକିଲେ।
ଜଗନ୍ନାଥ ହେ, ନିରାଶ ନ କର ମୋତେ।
ଜଗନ୍ନାଥ ହେ, ନିରାଶ ନ କର ମୋତେ।
କୃପା ବାରିଧିରୁ କଣିକାଏ ପାଇଁ,
କୃପା ବାରିଧିରୁ କଣିକାଏ ପାଇଁ,
ଆଶା ମୁଁ କରିଛି କେତେ
ଜଗନ୍ନାଥ ହେ।
ଗାଇବାକୁ ତବ ଯଶ
ଗୁଣମାନ, ଶୁଣିବାକୁ କନେ ତବ କୀର୍ତ୍ତି ଗାନ। ଗାଇବାକୁ ତବ ଯଶ ଗୁଣମାନ, ଶୁଣିବାକୁ କନେ ତବ କୀର୍ତ୍ତି ଗାନ।
ନୀଳ ଚକ୍ରେ ବନ୍ଧା ନୀଳ ଚକ୍ରେ ବନ୍ଧା
ପତିତ ପାବନ, ନୀଳ ଚକ୍ରେ ବନ୍ଧା ପତିତ ପାବନ, ବାନାକୁ ଚାହେଁ ନିରତେ ଜଗନ୍ନାଥ ହେ।
ଚକା ନୟନକୁ ଚାହିଁ ଦିବାନିଶି, ଆଭେ ଘରେ
ଅଶ୍ରୁ ଢାଳିବାକୁ ବସି। ଚକା ନୟନକୁ ଚାହିଁ ଦିବାନିଶି, ଆବେଗରେ ଅଶ୍ରୁ ଢାଳିବାକୁ ବସି।
ଅଭୟ ଚରଣ,
ଅଭୟ ଚରଣ ଯୁଗଳେ ଆକର୍ଷି, ଅଭୟ ଚରଣ ଯୁଗଳେ ଆକର୍ଷି, ରଖିବାକୁ ଦବତେ ଜଗନ୍ନାଥ ହେ। ନନ୍ଦୀ ଘୋଷନାଥ
ବିଜେ କଲା ବେଳେ ଲୋଟି ଯିବାକୁ ସେ ରଥ ଚକ ତଳେ।
ନନ୍ଦୀ ଘୋଷ ରଥ ବିଜେ କଲା ବେଳେ ଲୋଟି ଯିବାକୁ ସେ ରଥ ଚକ ତଳେ।
ଛନ୍ଦ କରି ମନ୍ଦ ବିଧି ମୋ କପାଳେ।
ଛନ୍ଦ କରି ମନ୍ଦ ବିଧି ମୋ କପାଳେ, ଲେଖି ଦେଇ ନାହିଁ ଏତେ ଜଗନ୍ନାଥ ହେ।
ଦିଅ ବାରେ କୃପା ନେତ୍ର ଢାଳି ମୋ ବେନି ନୟନେ
ନାଚ ଢଳି ଢଳି ଚାହିଁ ଦିଅ ବାରେ କୃପା ନେତ୍ର ଢାଳି ମୋ ବେନି ନୟନେ ନାଚ ଢଳି ଢଳି।
କରେ ଗୋପୀନାଥ,
କରେ ଗୋପୀନାଥ ଶ୍ରୀଚରଣେ ଅଳି, କହେ ଗୋପୀନାଥ ଶ୍ରୀଚରଣେ ଅଳି, ପୂର୍ଣ୍ଣ କର ମନୋରଥେ ଜଗନ୍ନାଥ ହେ ନିରାକର ମୋତେ ଜଗନ୍ନାଥ ହେ।
ଜଗନ୍ନାଥଙ୍କ କୃପାରୁ ରାଜା ପୁରୁଷୋତ୍ତମ ଦେବ କାଞ୍ଚି ରାଜାଙ୍କୁ ଯୁଦ୍ଧରେ ଜୟ କରି ପଦ୍ମାବତୀ ରାଜକନ୍ୟାଙ୍କୁ ସଙ୍ଗତରେ ନେଇ ଶ୍ରୀକ୍ଷେତ୍ରକୁ ଫେରିଲେ। ରାଜା ପଦ୍ମାବତୀଙ୍କୁ ମନ୍ତ୍ରୀବରଙ୍କୁ ଦେଲେ। ବୋଇଲେ, ହେ ମନ୍ତ୍ରୀବର, ଶୁଭ ଦିନ ଆସିଲେ, ବଡ ଦାଣ୍ଡରେ ଚାଣ୍ଡାଳ ସହିତ ପଦ୍ମାବତୀ ରାଜଜେମାଙ୍କୁ ମୁଁ ବିବାହ କରିବି। ମନ୍ତ୍ରୀ ପଦ୍ମାବତୀ ରାଜକନ୍ୟାଙ୍କୁ ଘେନି ଯାଉଛନ୍ତି ନିଜ ପୁରକୁ। ପଦ୍ମାବତୀ ପ୍ରଭୁଙ୍କୁ ଚିନ୍ତା କରୁଛି ଏବଂ ମନରେ କେତେ କଥା ଭାବୁଛି।
ମନରେ ଦୁଃଖ।
କାହାକେ କହିବି ମରମ ବେଦନା, ସାନ୍ତ୍ୱନା କେ ଦେବ ଆଣିକି? କାହାକେ କହିବି ମରମ ବେଦନା, ସାନ୍ତ୍ୱନା କେ ଦେବ ଆଣିକି? ଜଳିକି ଉଠିବ
ନିର୍ବାଣ ପ୍ରଦୀପ, ଜଳିକି ଉଠିବ ନିର୍ବାଣ ପ୍ରଦୀପ, ଶୁଖିବ କିନେ ତୁ
ପାଣିକି? ଶୁଖିଯିବ ଯେବେ ସିନ୍ଧୁଗାମୀ ସ୍ରୋତ, ପଥରେ କି ପଦ୍ମ ହେବ
ପ୍ରସ୍ଫୁଟିତ? ଯିବ ଯେବେ ସିନ୍ଧୁଗାମୀ ସ୍ରୋତ, ପଥରେ କି ପଦ୍ମ ହେବ ପ୍ରସ୍ଫୁଟିତ?
ଉଇବ କି ରବି ପଶ୍ଚିମ ଗଗନେ,
ଉଇବ କି ରବି ପଶ୍ଚିମ ଗଗନେ, ଦୁଃଖିନୀ ହୃଦୟ ଜାନିକି?
କାହାକେ କହିବି ମରମ ବେଦନା, ସାନ୍ତ୍ୱନା କେ ଦେବ ଆଣିକି? ଭାଙ୍ଗି ତ ଗଲାଣି ମୋ ଆଶା ସପନ, ଫିଟି ତ ଗଲାଣି ପ୍ରେମର ବନ୍ଧନ।
ଭାଙ୍ଗି ତ ଗଲାଣି ମୋ ଆଶା ସପନ, ଫିଟି ତ ଗଲାଣି ପ୍ରେମର ବନ୍ଧନ।
ଝଡ଼ି ତ ଗଲାଣି ମୋ ଆଶା ସୁମନ,
ଝଡ଼ି ତ ଗଲାଣି ମୋ ଆଶା ସୁମନ, ଅନ୍ଧାର ତ ଘୋଟିଲାଣି।
ଘେନିଗଲେ। ପଡ଼ିଛି ପୁଣି ଆଷାଢ଼ ମାସ ଦ୍ୱିତୀୟା ତିଥି
ଶ୍ରୀ ଗୁଣ୍ଡିଚା ଯାତ୍ରା।
ରାଜା କଣ କରିଛନ୍ତି?
କଣ?
ସ୍ୱର୍ଣ୍ଣ ସମାଜନୀ
କରରେ
କରେ
ଚଣ୍ଡାଳ କାଜ।
ମନ୍ତ୍ରୀ ଘେନି
ପଦ୍ମାବତୀଙ୍କୁ
ପ୍ରବେଶିଲେ
କଆଦ।
ମନ୍ତ୍ରୀ ଘେନି
ପଦ୍ମାବତୀଙ୍କୁ ପ୍ରବେଶିଲେ କଆଦ।
ଏହି ସମୟରେ ରାଜା କଣ କରିଛନ୍ତି? ସେଇ ସୁବାସିତ ଚନ୍ଦନ ଅର୍କ ସୁବର୍ଣ୍ଣ ଝରି ଧରି ସୁବର୍ଣ୍ଣ ଖରିକାକୁ ନେଇ ଛେରା ପହରା କରୁଛନ୍ତି। ଏହି ସମୟରେ ମନ୍ତ୍ରୀ ବର ପଦ୍ମାବତୀ ରାଜକନ୍ୟାଙ୍କୁ ନେଇ ଜଗବନ୍ଧୁଙ୍କ ପାଶରେ ପହଞ୍ଚିଲେ। ରାଜା ଅଛନ୍ତି। ଜଗବନ୍ଧୁ ସାକ୍ଷୀ
ରଖିଲ
କହିଥିଲେ
କତହି
ବଡ଼ ଦାଣ୍ଡେ ଚାଣ୍ଡା
ବିଭା ଯେ ମାଦେଇ।
କରିବି ବଡ଼ ଦାଣ୍ଡେ ଚାଣ୍ଡାଳେ
ବିଭା କରିବେ ଯେ
ମାଦେଇ। ମନ୍ତ୍ରୀ ବୋଇଲେ, ମହାରାଜ, ଆପଣ କହିଛନ୍ତି ଜଗବନ୍ଧୁଙ୍କ ପାଶରେ ଏବଂ ରାଜକନ୍ୟା ପଦ୍ମାବତୀଙ୍କୁ ନେଲା ବେଳେ ମଧ୍ୟ ଆପଣ କହିଛନ୍ତି ବଡ଼ଦାଣ୍ଡରେ ଚାଣ୍ଡାଳ ସହିତ ପଦ୍ମାବତୀ ରାଜଜେମାଙ୍କୁ ବିବାହ କରିବା ପାଇଁ। ଆଜି ଯେଉଁ କାଞ୍ଚି ରାଜା ଆପଣଙ୍କୁ ଚାଣ୍ଡାଳ ଆଖ୍ୟା ଦେଇଥିଲେ, ଆଜି ଚାଣ୍ଡାଳ ବେଶରେ ଆଜି ଶ୍ରୀକ୍ଷେତ୍ରରେ ଜଗବନ୍ଧୁଙ୍କ ନିକଟରେ ଆପଣ ସ୍ୱୟଂ ଉପସ୍ଥିତ। ଏଇ ପଦ୍ମାବତୀ ରାଜକନ୍ୟାଙ୍କୁ ମୁଁ ଆପଣଙ୍କୁ ଅର୍ପଣ କଲି, ଆପଣ ଦେଇଥିବା କଥାକୁ ରକ୍ଷା କରନ୍ତୁ। ଧନ୍ୟ ଧନ୍ୟ ମନ୍ତ୍ରୀବର। ରାଜା ମନ୍ତ୍ରୀଙ୍କର ବୁଦ୍ଧିକୁ ପ୍ରଶଂସା କଲେ ଏବଂ ପଦ୍ମାବତୀ କର ରାଜାଙ୍କ ହସ୍ତରେ ମନ୍ତ୍ରୀବର ନେଇ ଅର୍ପଣ କଲେ। ସମସ୍ତେ ଥାଇ ସେଇ ଜଗବନ୍ଧୁଙ୍କର ପାଦ ପଦ୍ମକୁ ଧ୍ୟାନ କଲେ।
ଆସ ଆସ ବଉଳ ଫୁଲ, ଶ୍ରୀ ଜଗନ୍ନାଥଙ୍କୁ ଦେଖିବା ଚାଲ।
ଆସ ଆସ ବଉଳ ଫୁଲ, ଶ୍ରୀ ଜଗନ୍ନାଥଙ୍କୁ ଦେଖିବା ଚାଲ।
ଆସ ଆସ ବଉଳ ଫୁଲ,
ତୁ ଯାଇ ବଉଳ
ଗଳାରେ ଲମ୍ବିବୁ, ମୁଁ ଯାଇ ସେବିବି ପଦ୍ମ ପୟର।
ଆସ ଆସ ବଉଳ ଫୁଲ।
ଚତୁର୍ଦ୍ଧାମୂର୍ତ୍ତି ଥିବେ ହୋଇ, କୋଳେ
ଥିବେ ସିନ୍ଧୁ ତନଇ। ଚତୁର୍ଦ୍ଧାମୂର୍ତ୍ତି ଥିବେ ହୋଇ, କୋଳେ ଥିବେ ସିନ୍ଧୁ ତନଇ।
ଇନ୍ଦୁ ବଦନାଙ୍କୁ ଦର୍ଶନ କରିଲେ ଏ ଦୁର୍ଲଭ ଜନ୍ମ
ହେବ ସୁଫଳ। ଆସ ଆସ ବଉଳ ଫୁଲ। ଗଳାରେ ତୁ ଲମ୍ବିବୁ ଯାଇ, ହସ୍ତେ ଥିବୁ କଙ୍କଣ ହୋଇ। ଗଳାରେ ତୁ ଲମ୍ବିବୁ ଯାଇ, ହସ୍ତେ ଥିବୁ କଙ୍କଣ ହୋଇ।
ଦୁଃଖୀ ସଂସାରୀ କି
ବୁଝାଇ କହିବୁ, ଆଶାରି ଦେବେ ସେ ଅଭୟ କର। ଆସ ଆସ ବଉଳ ଫୁଲ। କହେ ଅଭିରାମ ବାଇ, କୋଳେ ପ୍ରଭୁ ପଡ଼ନ୍ତି ଦେଇ। କହେ ଅଭିରାମ
ପାଇ
କୋଳେ ପ୍ରଭୁ ପଡ଼ନ୍ତି ଯାଇ।
ବଉଳ ମାଳାରେ ଭୂଷଣ କରି ଓଲଟ କର ହେ ରଙ୍ଗ ଧର। ଆସ ଆସ ବଉଳ ପୁର, ଶ୍ରୀ ଜଗନ୍ନାଥଙ୍କୁ ଦେଖିବା ଚାଲ। ଆସ ଆସ ବଉଳ ପୁର।
ଆନନ୍ଦ ସାଗରେ ହରି ହରି ବୋଲ ସର୍ବଜନ। କାଞ୍ଚି ବିଜୟ ପାଲା ହୋଇଲା।